ପୁରୀ ବୁଲିବାକୁ ଆସିଲେ ନିରାଶ ହୋଇ ଫେରିଲେ। ଶହ ଶହ ପର୍ଯ୍ୟଟକଙ୍କୁ ଆଜି ପିପିଲି ଟୋଲଗେଟ୍ରୁ ଆଜି ବାଧ୍ୟବାଧକତାରେ ଫେରିବାକୁ ପଡ଼ିଛି। ଏହିପରିକି ବିବାହ ଭୋଜିରେ ଯୋଗ ଦେବା ପାଇଁ ପଶ୍ଚିମବଙ୍ଗରୁ ଆସିଥିବା ଯାତ୍ରୀଙ୍କୁ ମଧ୍ୟ ପୁରୀରେ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ମିଳିନଥିଲା। ସେପଟେ ଜିଲ୍ଲା ପ୍ରଶାସନ ଏଭଳି କଡ଼ା ଆଭିମୁଖ୍ୟକୁ ସହଜରେ ହଜମ କରିନାହାନ୍ତି ପର୍ଯ୍ୟଟକମାନେ।
କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାକୁ ମହାମାରୀ ଘୋଷଣା କରିସାରିଛନ୍ତି ଓଡ଼ିଶା ସରକାର। ଅର୍କକ୍ଷେତ୍ର କୋଣାର୍କ, ଶ୍ରୀକ୍ଷେତ୍ର ପୁରୀ, ସାତପଡ଼ା ଭଳି ପର୍ଯ୍ୟଟନସ୍ଥଳୀ ଉପରେ ପର୍ଯ୍ୟଟକଙ୍କୁ ପ୍ରବେଶ ନେଇ କଟକଣା ଜାରି କରାଯାଇଥିବା ବେଳେ ପୁରୀର ପ୍ରବେଶ ପଥ ପିପିଲି ଦେଇ ପର୍ଯ୍ୟଟକମାନଙ୍କୁ ପୁରୀ ଯିବା ନେଇ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଆବଶ୍ୟକ ନଥିଲେ ପୁରୀ ଏଣ୍ଟ୍ରି ପଥରେ ପର୍ଯ୍ୟଟକଙ୍କୁ ଫେରାଇ ଦେବାର ନିର୍ଦ୍ଦେଶ ପରେ କଡ଼ା ଆଭିମୁଖ୍ୟ ଦେଖାଇଥିଲା ପିପିଲି ପୋଲିସ। ପ୍ରତି ଗାଡ଼ିକୁ ଯାଞ୍ଚ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଫେରାଇ ଦିଆଯାଇଥିଲା। ପ୍ରଶାସନର ଏଭଳି କାର୍ଯ୍ୟରେ ଅନେକ ପର୍ଯ୍ୟଟକ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ମଧ୍ୟ ବାଧ୍ୟ ହୋଇ ପୁଣି ପୁରୀ ପରିବର୍ତ୍ତେ ଭୁବନେଶ୍ୱର ଫେରିଯାଇଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ CDM order ଅନୁସାରେ ଆମେ ଏଠି ଯେଉଁ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ଚେକଅପ୍ କରାଯାଉଛି। ପୁରୀ ଗୋଟିଏ ଯେହେତୁ ଏଇଟା ଗୋଟିଏ ଟୁରିଷ୍ଟ ପ୍ଲେସ୍, ପ୍ରତିଦିନ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି ପୁରୀକି, ତେଣୁ ସେଇ ଓଭର କ୍ରାଉଡ଼ିଂକୁ ଆଭଏଡ଼ କରିବା ପାଇଁକି ଏ ବ୍ୟବସ୍ଥା କରାଯାଉଛି।
କରୋନା ପାଇଁ ଆମର ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପରଦିନ ଗୋଟେ ମିଟିଂ ଡାକିଥିଲୁ, hotel association president, secretary plus all tour operator ମାନଙ୍କର ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କ'ଣ ଆଟଲିଷ୍ଟ ଏଇ ମାର୍ଚ୍ଚ 31 ଯାଏ ଆମର ଗ୍ରୁପରେ କୌଣସି ଟ୍ରୁପ୍ ନ ନେବା ପାଇଁ। ଏବଂ କାଲି ଡିସାଇଡ଼ ହେଇଛି କୌଣସି ବାହାର ଟୁରିଷ୍ଟ, ଆମର ଆଉଟସାଇଡ଼ ଷ୍ଟେଟ୍ ହେଉ ବା ଇନସାଇଡ଼ର ଯେଉଁ ଟୁରିଷ୍ଟ ଆସିବେ, ତାଙ୍କୁ ରିକ୍ୱେଷ୍ଟ କରାହେବ ଯେ ଆଟଲିଷ୍ଟ ତୁମେ ଏଇ ଟାଇମ୍ରେ ପୁରୀକି ନ ଆସିବା ପାଇଁ।
ସେପଟେ କରୋନା ନେଇ ସମସ୍ତେ ସଚେତନ ଥିବାର ପର୍ଯ୍ୟଟକମାନେ କହିଥିବା ବେଳେ ପୂର୍ବରୁ କୌଣସି ସୂଚନା ନ ଦେଇ କିଭଳି ଏଭଳି ପଦକ୍ଷେପ ନେଇ ପ୍ରଶାସନ ପୁରୀ ଯିବା ନେଇ ରୋକ ଲଗାଇଲା ବୋଲି ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମୁଁ ଅଛି, MVI ଅଛନ୍ତି, ପିପିଲି ଡକ୍ଟର ଅଛନ୍ତି। ଆମେ ଟୁରିଷ୍ଟ ଆଉ ଆଉଟସାଇଡର ଭିଜିଟର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛୁ ପୁରୀରେ ଯାଇକି ଗହଳି କରିବେନି, ଆଉ ଏଇ କରୋନା ଭାଇରସ୍ ସ୍ପ୍ରେଡକୁ କେମିତି ରେଷ୍ଟ୍ରିକ୍ସନ୍ କରାଯାଇପାରିବ ସେ ବିଷୟରେ ଚାଲିଛି। ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଘରେ ରୁହନ୍ତୁ, ବେଶୀ ବୁଲାବୁଲି କରନ୍ତୁନି, ପୁରୀ କି ସ୍ପେଶାଲ ନ ଆସନ୍ତୁ।
କରୋନାକୁ ନେଇ ମହାମାରୀ ଘୋଷଣା ହେଲା ପରେ ପୁରୀ ଜିଲ୍ଲା ପ୍ରଶାସନ ଗୁରୁତର ହିସାବରେ ନେଇ ପିପିଲି ଟୋଲଗେଟ୍ ପାଖରେ ଯାତାୟାତକୁ ନେଇକରି କଟକଣା ଜାରି ରଖିଛି। ଆଜି ସକାଳୁ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପର୍ଯ୍ୟଟନ ଗାଡ଼ିକି ଫେରାଇଛନ୍ତି ଏବଂ ସେମାନଙ୍କ ପାଖରେ ସଚେତନ ବାର୍ତ୍ତା ଜଣାଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.